ନିଜ ଝିଅକୁ ଗୁଳି କରି ମାରିଲା ବାପା। ବାପା ଗୁଳିରେ ପ୍ରାଣ ହରାଇଲା ଟେନିସ୍ ପ୍ଲେୟାର ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ହରିୟାଣା ଗୁରୁଗ୍ରାମରେ। ମୃତକ ହେଲେ ରାଧିକା ଯାଦବ। ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ରାଧିକାଙ୍କୁ ତାଙ୍କ ବାପା ଗୁଳି କରିଥିବାର କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ରାଧିକାଙ୍କ ଦେହରେ ତିନୋଟି ଗୁଳି ବାଜିଛି। ପୋଲିସ ରାଧିକାଙ୍କ ବାପା ଦୀପକ ଯାଦବଙ୍କୁ ଗିରଫ କରିଛି। ରାଧିକା ଜାତୀୟ ସ୍ତରରେ ଟେନିସ୍ ଖେଳୁଥିବା ବେଳେ ଏଥିପାଇଁ ସେ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଗୁରୁଗ୍ରାମରେ ସେ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ, ଯାହାକୁ ନେଇ ତାଙ୍କ ବାପା ଖୁସି ନଥିଲେ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ନିଜ ଝିଅକୁ ଗୁଳି କରି ମାରିଲା ବାପା। ବାପା ଗୁଳିରେ ପ୍ରାଣ ହରାଇଲା ଟେନିସ୍ ପ୍ଲେୟାର ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ହରିୟାଣା ଗୁରୁଗ୍ରାମରେ। ମୃତକ ହେଲେ ରାଧିକା ଯାଦବ। ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ରାଧିକାଙ୍କୁ ତାଙ୍କ ବାପା ଗୁଳି କରିଥିବାର କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ରାଧିକାଙ୍କ ଦେହରେ ତିନୋଟି ଗୁଳି ବାଜିଛି। ପୋଲିସ ରାଧିକାଙ୍କ ବାପା ଦୀପକ ଯାଦବଙ୍କୁ ଗିରଫ କରିଛି। ରାଧିକା ଜାତୀୟ ସ୍ତରରେ ଟେନିସ୍ ଖେଳୁଥିବା ବେଳେ ଏଥିପାଇଁ ସେ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଗୁରୁଗ୍ରାମରେ ସେ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ, ଯାହାକୁ ନେଇ ତାଙ୍କ ବାପା ଖୁସି ନଥିଲେ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି।